ଆଦିତ୍ୟ ବିର୍ଲା ଗ୍ରୁପ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ ଲିମିଟେଡର ଏକ ସହଯୋଗୀ ସଂସ୍ଥା ଉତ୍କଳ ଆଲୁମିନା ଲିମିଟେଡର ଓଷାପଡ଼ା ସ୍ଥିତ ଟାଉନସିପରେ ଏକ କଳା ପ୍ରଦର୍ଶନୀ ଚଳିତ ମାସ 2, 3 ଓ 4 ତାରିଖ 3 ଦିନ ଧରି ଆୟୋଜିତ ହୋଇଯାଇଛି। ଉଜ୍ଜଳ ଉତ୍କଳ ଲେଡିଜ୍ କ୍ଲବ ପ୍ରେସିଡେଣ୍ଟ ଶ୍ରୀମତୀ ହିନା ବେଗ ଅତ୍ୟନ୍ତ ଆନନ୍ଦର ସହିତ ତାଙ୍କର କାନଭାସ, ତୁଳି ଓ ରଙ୍ଗ ସବୁକୁ ଏକାଠି କରି ଅର୍ଥପୂର୍ଣ୍ଣ ଭାବରେ ସୃଷ୍ଟି କରିଥିଲେ କିଛି କଳାକୃତି ଏବଂ ଏହି ପ୍ରଦର୍ଶନୀରେ ପ୍ରକୃତି, ମାନବ ଜୀବନ, ମୂଲ୍ୟବୋଧ, ସଂସ୍କୃତି, ଇତିହାସ ଏବଂ ଆମ ଅତୁଲ୍ୟ ଭାରତର ପାରମ୍ପରିକ କଳାରୂପ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ 35ଟି ପେଣ୍ଟିଂ ଏଥିରେ ସ୍ଥାନ ପାଇଥିଲା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ଉତ୍କଳ ଆଲୁମିନାର ସ୍ୱତନ୍ତ୍ର ଖବର ଉପରେ।
ଉତ୍କଳରେ ଏହି ଧରଣର ଏହା ଅନ୍ୟତମ ପ୍ରୟାସ ଥିଲା, ଯେଉଁଠାରେ ଶ୍ରୀମତୀ ବେଗ ଏହି ଆଦିବାସୀ ବହୁଳ ଆଭ୍ୟନ୍ତରୀଣ ଅଞ୍ଚଳରେ କଳା ଓ ସଂସ୍କୃତିକୁ ପ୍ରୋତ୍ସାହିତ କରିବା କ୍ଷେତ୍ରରେ ଆଲୋକବର୍ତ୍ତିକା ହେବା ସହିତ ଆମର ଦୈନନ୍ଦିନ ଜୀବନରେ କଳାର ଗୁରୁତ୍ୱ ସମ୍ପର୍କରେ ବାର୍ତ୍ତା ପ୍ରସାର କରିବାକୁ ନିଜର କଳାକୃତି ଗୁଡ଼ିକୁ କର୍ମଚାରୀ, ସେମାନଙ୍କ ପରିବାର ବର୍ଗ, ସେବା ଯୋଗାଣକାରୀ ସହଭାଗୀ ଏବଂ ସ୍ଥାନୀୟ ଗୋଷ୍ଠୀଗୁଡ଼ିକ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଆମର ଦୈନନ୍ଦିନ ଜୀବନ, ଭାବପ୍ରବଣତା, ସ୍ମୃତି ଆଦି ଉପରେ ପେଣ୍ଟିଂରେ କିଭଳି ସିଧାସଳଖ ପ୍ରଭାବ ରହିଛି, ସେ ବାର୍ତ୍ତା ସେ ପ୍ରସାର କରିଥିଲେ। ଏହା ଜରିଆରେ ସେ ଏହି ବାର୍ତ୍ତା ମଧ୍ୟ ପ୍ରସାର କରିଥିଲେ ଯେ ପେଣ୍ଟିଂରେ ସମୟ ଉପଯୋଗ କରିବା ଦ୍ୱାରା ତାହା ଜଣେ ବ୍ୟକ୍ତିକୁ କେବଳ ଶାଶ୍ୱତ ଶାନ୍ତି ପ୍ରଦାନ କରେ ନାହିଁ, ତାହା ସହିତ ଅନ୍ୟମାନଙ୍କ ଆତ୍ମାକୁ ମଧ୍ୟ ଏହା ଛୁଇଁଥାଏ। ଶ୍ରୀମତୀ ବେଗ ଜଣେ ବେଶ ଉତ୍ସାହୀ ଏବଂ ଉଦ୍ୟମୀ ନାରୀ ନେତ୍ରୀ, ଯେ ଲେଡିଜ୍ କ୍ଲବର କାର୍ଯ୍ୟକ୍ରମ ଗୁଡ଼ିକୁ ଉଚ୍ଚତର ସୋପାନରେ ପହଞ୍ଚାଇଛନ୍ତି ଏବଂ ଉତ୍କଳ ଆଲୁମିନା ପରିସର ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳରେ କଳା ଓ ସଂସ୍କୃତି ସମ୍ପନ୍ନ ପ୍ରତିଭାକୁ ପ୍ରୋତ୍ସାହିତ କରିବା ଦିଗରେ ନିଜର ନିରଳସ ପ୍ରୟାସ ଜରିଆରେ ଉତ୍କଳ ପରିବାରର ମହିଳାମାନଙ୍କ ପାଇଁ ପ୍ରେରଣାର ଉତ୍ସ ରହି ଆସିଛନ୍ତି। ମୋ ପେଣ୍ଟିଂକୁ ନେଇ ମୁଁ ସ୍ୱପ୍ନ ଦେଖେ ଏବଂ ମୋ ସ୍ୱପ୍ନକୁ ମୁଁ ପେଣ୍ଟିଂରେ ରୂପ ଦିଏ। ସାରା ବିଶ୍ୱ ଦ୍ୱନ୍ଦ୍ୱ ଓ ପରସ୍ପର ବିରୋଧରେ ଚିନ୍ତାଧାରାରେ ଭରପୁର, ତଥାପି ତାହା ଭିତରେ ମଧ୍ୟ କେଉଁଠି କରୁଣା ରହିଛି। ଆମେ ଏମିତି କିଛି କରିବାକୁ ଆଶା କରିପାରିବା ନାହିଁ ଯେ ସମ୍ପୂର୍ଣ୍ଣ ଭାବରେ ଠିକ୍। ଆମେ କେବଳ ଆମ ନିଜ ମଧ୍ୟରେ ଥିବା ସତ୍ୟତାକୁ ସଠିକତା ପରିମାପ କରିପାରିବା ଏବଂ ଆମର ନିଜସ୍ୱ ସତ୍ୟ କଦାପି ଅନ୍ୟ କାହା ସହିତ ସମାନ ହେବ ନାହିଁ। ଏକ ସରଳ ସ୍ପର୍ଶ ଜରିଆରେ ଯୋଗାଯୋଗ ମାତ୍ର ଏକ ମିନିଟ ମଧ୍ୟରେ ଆମ ସମ୍ପର୍କରେ ଅନେକ କିଛି ଜଣାଇ ପାରିବ। ଏକ ପେଣ୍ଟିଂ ଅଥବା ଏକ ସଙ୍ଗୀତ ଭଳି ମୁଁ ଆପଣମାନଙ୍କୁ ସ୍ପର୍ଶ କରିବାକୁ ଚାହେଁ, ଆପଣଙ୍କ ହୃଦୟକୁ ଛୁଇଁବାକୁ ଚାହେଁ। ଏହା କରିବାକୁ ସମ୍ପୂର୍ଣ୍ଣ ଠିକ୍ କାର୍ଯ୍ୟ ଥିଲା ବୋଲି ମୁଁ ଯେଭଳି ନିଶ୍ଚିତ ହେବି, ତାହା କେବଳ ମୁଁ ଚାହେଁ ବୋଲି ଶ୍ରୀମତୀ ହିନା ବେଗ କହିଥିଲେ। ପ୍ରଦର୍ଶିତ ସମସ୍ତ ପେଣ୍ଟିଂ ଅତ୍ୟନ୍ତ ପ୍ରଭାବଶାଳୀ ଓ ଅର୍ଥପୂର୍ଣ୍ଣ ହୋଇଥିଲା ଏବଂ ଏହା ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ କଳା ପ୍ରତି ପ୍ରେରିତ କରିବ ବୋଲି ଏହି ପ୍ରଦର୍ଶନୀ ଅବସରରେ ଦର୍ଶକମାନେ ମତ ଦେଇଥିଲେ। 3 ଦିନିଆ ପ୍ରଦର୍ଶନୀ 500ରୁ ଅଧିକ ଦର୍ଶକ ବୁଲି ଦେଖିଥିଲେ। ଟିକିରିରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।